ଜୟ ଜଗନ୍ନାଥ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଆଜି ଆମ ଭାରତର 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଆମର ଶିଳାଶ୍ରୀ ତରଫରୁ ଗୋଟେ ଦେଶାତ୍ମବୋଧକ କବିତା ଆସର କରୁଛୁ। ଆମ ସହିତ ଯୋଗ ଦେଇଛନ୍ତି ଶୁଭଶ୍ରୀ ପଟ୍ଟନାୟକ, ରଶ୍ମି ସାହୁ ଏବଂ ଡକ୍ଟର ନିବେଦିତା ମହାନ୍ତି। ଭାରତୀୟ ମୁକ୍ତି ସଂଗ୍ରାମର ଯେଉଁ ଦେଶସେବକମାନେ ତାଙ୍କର ବୀରତ୍ୱ, ତ୍ୟାଗ ଏବଂ ସଂଗ୍ରାମ ବଳରେ ଆମ ଦେଶରୁ ଇଂରେଜମାନଙ୍କୁ ବିତାଡ଼ିତ କରି ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଲେ, ସେଇ ବରପୁତ୍ର ଓ ତ୍ୟାଗୀ ମହାପୁରୁଷମାନଙ୍କୁ କୋଟି କୋଟି ପ୍ରଣାମ। ଆଜି ଏହି ସ୍ୱାଧୀନତା ଦିବସରେ ଦେଶାତ୍ମବୋଧକ କବିତା ପାଠରେ ଦେଶ ପ୍ରତି ଥିବା ଆମର ଶ୍ରଦ୍ଧା ନିବେଦନ କରିବା ଏବଂ ସେଇ ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ଯିଏ ପ୍ରାଣବଳି ଦେଇଛନ୍ତି ଏଇ ଭାରତ ମାତା ପାଇଁ। ମଧ୍ୟ ତା ମଧ୍ୟରୁ ମଧ୍ୟ କେତେଜଣ ବର୍ତ୍ତମାନ ଜୀବିତ ଅଛନ୍ତି, ଯେଉଁମାନେ ଦେଶ ସ୍ୱାଧୀନତା ପାଇଁ ଲଢ଼ିଥିଲେ। ଯେମିତି ଗଛଟିଏ କିଏ ଲଗେଇଲେ ତା'ର ଫଳ ସିଏ ନିଜେ ଖାଏ ନାହିଁ, ତା'ର ପରବର୍ତ୍ତୀ ପିଢ଼ି ଖାଆନ୍ତି, କିନ୍ତୁ ଗଛ ସିଏ ଲଗାଏ। ସେମିତି ଯେଉଁମାନେ ସ୍ୱାଧୀନତା ସଂଗ୍ରାମର ଝାସ ଦେଲେ, ପ୍ରାଣବଳି ଦେଲେ ଏବଂ ତାଙ୍କର ଅସୀମ ତ୍ୟାଗ ଏବଂ ଧୈର୍ଯ୍ୟ ସହ ସେମାନେ ଇଂରେଜମାନଙ୍କୁ ଆମ ଦେଶରୁ ବିତାଡ଼ିତ କଲେ, ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇଲେ, ସେଇ ମହାନ ପୁରୁଷଗଣ ଏବେ ଯେଉଁମାନେ ଆମ ଗଣରେ ନାହାନ୍ତି ଏବଂ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ, ଶ୍ରଦ୍ଧା ନିବେଦନ କରୁଛୁ, ସମସ୍ତଙ୍କୁ ପ୍ରଣାମ ଜଣାଉଛୁ। ଆମେ ଯଦି ତାଙ୍କରି ମାର୍ଗରେ ପରିଚାଳିତ ହେବା, ତେବେ ପ୍ରକୃତ ସ୍ୱାଧୀନତାର ସ୍ୱାଦ ଚାଖିପାରିବା ଏବଂ ସେମାନଙ୍କ ପରିଶ୍ରମର ଫଳ ସେମାନେ ମଧ୍ୟ ପାଇପାରିବେ। ଯେହେତୁ ସେମାନେ ଆମେ ତାଙ୍କର ଉତ୍ତରଦାୟଦ ଏବଂ ସେ ଆମକୁ ଯେଉଁ ସ୍ୱାଧୀନତା ଦେଇଯାଇଛନ୍ତି, ସେମାନେ ନିଜେ ଭୋଗ କରିନାହାନ୍ତି। ଆମେ ତାକୁ ଯଦି ସତ୍ ବାଟରେ, ସତ୍ ଉପାୟରେ ସମାଜର ଭଲ କାମ ପାଇଁ ତାକୁ ପ୍ରଦର୍ଶନ କରିବା, ତେବେ ଆମେ ସ୍ୱାଧୀନ ହେଇଛୁ ବୋଲି ନିଜେ କହିପାରିବା। ମହାତ୍ମା ଗାନ୍ଧୀ କହିଥିଲେ, ଯେତେବେଳେ ନାରୀଟିଏ ରାତି ଅଧରେ ରାସ୍ତାରେ ସହଜରେ ଯାଇପାରିବ, ଭଲରେ ଯାଇପାରିବ, ତେଣୁ ସେଦିନ ଆମେ କହିବା ଯେ ଆମେ ସ୍ୱାଧୀନ ହେଇଛୁ। ପ୍ରକୃତରେ ବର୍ତ୍ତମାନ ତାହା ଘଟୁନାହିଁ। ସ୍ୱାଧୀନତା ହେଇଛୁ, ସମସ୍ତେ କହୁଛୁ ଆମେ ସ୍ୱାଧୀନ ହେଇଛୁ, କିନ୍ତୁ ପ୍ରକୃତରେ ଆମେ କେତେ ସ୍ୱାଧୀନ ହେଇଛୁ, ପ୍ରତିଦିନ ସମ୍ବାଦପତ୍ର ଦେଖିଲେ ଏବଂ ସମ୍ବାଦ ଦେଖିଲେ ଆମେ ଜାଣିପାରୁ ଯେ ପ୍ରକୃତରେ ଆମେ କେତେ ସ୍ୱାଧୀନ। ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରକୃତରେ ସବୁ ଆତ୍ମବଡ଼ିମାରେ ଏବଂ ଆମ ବଡ଼ପଣିଆରେ ଆମେ ବଞ୍ଚୁଛୁ। ପ୍ରକୃତ ସ୍ୱାଧୀନତାକୁ ଚାଖିବାକୁ ହେଲେ ତ୍ୟାଗ, ସେବା ଏବଂ ଆମର ଯେଉଁ ମାନସିକତା ବଦଳାଇବାକୁ ପଡ଼ିବ। ଆମେ ଖାଲି କବିତା ଲେଖିଦେଲେ ହେବ ନାହିଁ, ଗପ ଲେଖିଦେଲେ ହେବ ନାହିଁ, କହିଦେଲେ ହେବ ନାହିଁ। ଆମେ ସବୁ କାର୍ଯ୍ୟରେ ଯଦି କରି ଦେଖାଇ ପାରିବା, ତାହେଲେ ଆମର ଯେଉଁ ପରବର୍ତ୍ତୀ ପିଢ଼ି ଆସୁଛନ୍ତି, ସେମାନେ ପ୍ରକୃତ ସ୍ୱାଧୀନତାକୁ ଆପ୍ୟାୟନ କରିପାରିବେ। ଆଜି ଆମର ଏଇ ଆସରରେ ଯେଉଁମାନେ ଭାଗ ନେଇଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମୁଁ ଅନୁରୋଧ କରିବି ସେମାନେ ତାଙ୍କର ସୁନିର୍ବାଚିତ କବିତାକୁ ପଢ଼ିବେ ଏବଂ ଆମକୁ ସହଯୋଗ କରିବେ। ବର୍ତ୍ତମାନ କବିତା ପଢ଼ିବେ ଡକ୍ଟର ନିବେଦିତା ମହାନ୍ତି। ସେ କିସ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟାପିକା ଅଛନ୍ତି ଏବଂ ଭଲ କବି ମଧ୍ୟ। ବର୍ତ୍ତମାନ ସେ ତାଙ୍କର କବିତା ପଢ଼ିବେ।
ଧନ୍ୟବାଦ ମ୍ୟାଡ଼ାମ୍। ମୋ କବିତାର ଶୀର୍ଷକ ଆତ୍ମଚିନ୍ତନ। ସ୍ୱାଧୀନତାର ଜୟଗାନ ମନକୁ କରେ ଉଚ୍ଚାଟିତ, ଶୁଭୁଥାଏ ବାଇଦର ସୁର ବିଗୁଲ ଝଙ୍କାର। ଲାଲକିଲ୍ଲା ଘୋଷେ ଆଜି ବିଜୟର ବାର୍ତ୍ତା ସ୍ପର୍ଦ୍ଧିତ ଓଙ୍କାର। ଘରେ ଘରେ ପତାକା ଲହର, ଖୁସିର ମହଲ ପୁଣି ନୃତ୍ୟ ଗୀତର ପଟୁଆର। ସୀମାନ୍ତରେ ମୋ ଭାଇ ଏବେ ବି ଯୁଝୁଛି, ମୋ ଝିଅ କାନ୍ଦୁଛି ଅଗ୍ନିସ୍ନାତା ହେଇ। ବଧୂ ମୋର ବିବସ୍ତ୍ର ବିଚ୍ ରାସ୍ତାରେ ଏବେ ବି ଅନାହାରେ, ଏବେ ବି ଅନାହାରେ ଆଖି ବୁଜେ କଅଁଳା ସନ୍ତାନ। ତେବେ କୁହ ତୁମେ ହେ ମୋର ଆତ୍ମାର ସାରଥୀ, ଆମେ କ'ଣ ସତରେ ସ୍ୱାଧୀନ? ସ୍ୱାଧୀନ ଆମେରେ, ସ୍ୱାଧୀନ ଆମେରେ, ସ୍ୱାଧୀନତା ମୂଳ ମନ୍ତ୍ର। ସେ ମନ୍ତ୍ର ସାଇତି ନିର୍ଭୀକ ମନେ ହେ ନାରୀ ଜାତି, ଗାଅ ପ୍ରଗତିର ତନ୍ତ୍ର। ତୁମେ କି ନିର୍ବଳା? ନୁହଁ ତୁମେ ଅବଳା, ତୁମେ ସଚଳାଚଳ ପରାତ୍ପର। ତୁମ ଅଗ୍ନିବର୍ଷୀ ନୟନ ପଲକେ, ତୁମ ଅଗ୍ନିବର୍ଷୀ ନୟନ ପଲକେ ଭସ୍ମ କର ଭସ୍ମାସୁର। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସେବାରେ ନିପୁଣା ଏଇ ଆମ ଭାରତ ମା, ତାକାନି ପଣତେ ଆଶ୍ରିତ ଆମେମାନେ ଏତେ ଶଙ୍କା କିଆଁ? ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସେବାରେ ନିପୁଣା ଏଇ ଆମ ଭାରତ ମା, ତାକାନି ପଣତେ ଆଶ୍ରିତ ଆମେ ଏତେ ଶଙ୍କା ତେବେ କିଆଁ? ଜୀବନ ଦୁର୍ମୂଲ୍ୟ ଜିଇଁବା ଆମେରେ, ଯାତନାକୁ ଦେବା ଯାତନା। ଜୀବନ ଦୁର୍ମୂଲ୍ୟ ଜିଇଁବା ଆମେରେ, ଯାତନାକୁ ଦେବା ଯାତନା। ନାରୀ ଆମେ ସତେ ନାରାୟଣୀ ସାଜି ହେବା ନାହିଁ ଆନମନା, ହେବା ନାହିଁ ଆନମନା। ଶୁଣ ମୋ ଭଉଣୀ ଗୋଟିଏ କାହାଣୀ, ମନ ଦେଇ ଶୁଣ ସର୍ବେ। ସ୍ୱାଧୀନତା ନୁହେଁ ସ୍ୱେଚ୍ଛାଚାରିତା, ମର୍ଯ୍ୟାଦା ରହୁ ବୁକେ, ମର୍ଯ୍ୟାଦା ରହୁ ବୁକେ। ଘର, ପରିବାର, ଜାତି, ଦେଶ ପୁଣି କର୍ମକ୍ଷେତ୍ରେ ଆମେ ହେବା ଅଗ୍ରଣୀ। ଘର, ପରିବାର, ଜାତି, ଦେଶ ପୁଣି କର୍ମକ୍ଷେତ୍ରେ ଆମେ ହେବା ଅଗ୍ରଣୀ। ବଳିଦାନ ଆମ ବ୍ୟର୍ଥ ଯିବନି, ଆମେ ମହିୟସୀ ଜାତି ନାରୀ, ଆମେ ମହିୟସୀ ଜାତି ନାରୀ। ଧନ୍ୟବାଦ। ଜୟ ଜଗନ୍ନାଥ।
ସତରେ ଆମେ ସ୍ୱାଧୀନ ହେଇଛୁ। ସ୍ୱାଧୀନତାର ମାନେ ନୁହେଁ ସ୍ୱେଚ୍ଛାଚାରିତା ହେବା। ଯେତେବେଳେ ନାରୀ ନିଜର ମର୍ଯ୍ୟାଦା ରଖିପାରିବ, ସେତେବେଳେ ସମସ୍ତେ ସମ୍ମାନ ଦେବା ପାଇଁ ବାଧ୍ୟ ହେବେ। ବର୍ତ୍ତମାନର କବି ଶୁଭଶ୍ରୀ ପଟ୍ଟନାୟକ, ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର କବିତା ଆବୃତ୍ତି କରିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମୋର କବିତାର ଶୀର୍ଷକ ଅଗଷ୍ଟ 15। ଅଗଷ୍ଟ 15, ଶୁଦ୍ଧପୁତ ହୃଦୟରୁ ପଦେ ତୁମ ଜଣାଉଛି କୋଟି ନମସ୍କାର। ମୋ ପୂର୍ବଜ ସୁରବୀର ତ୍ୟାଗ କରି ଆପଣାର ସୁଖ, ଶଙ୍କା ଓ ସଙ୍କଟକୁ କରି ସମ୍ମୁଖୀନ, ଝାସ ଦେଲେ ଶତ ଶତ ପ୍ରାଣ, ଘେନ ଆମ ଅଶ୍ରୁଳ ଅଭିବାଦନ। ଥାପିଗଲେ ସ୍ୱାଧୀନତାର ମୂଳଦୁଆକୁ, ତ୍ରିରଙ୍ଗା ଗାଉଛି ଗୀତ, ଦେଶ ସଙ୍ଗୀତ, ଜଳ ସ୍ଥଳ ଗଗନ ପବନକୁ କରି ମୁଖରିତ। ସେଇ ଆମ ସ୍ୱାଧୀନ ଭାରତ, ବିଶ୍ୱ ଗାଏ ଯାର ଯଶଗାନ, ତାର ପଦେ ମୋର କୋଟି ନମସ୍କାର। ଅଗଷ୍ଟ 15, ଦେଶ ମୋର ବଳିଆନ ଘେନି ଆତ୍ମବଳ, ବିଶ୍ୱ ଦରବାରେ ମୁଠାଇ ଧରିଛି ସାରା ଜନବଳ। ପ୍ରଥମ ଆମର ବର୍ତ୍ତମାନ ବିଶ୍ୱ ଦରବାରରେ ଆମର ଭାରତର ଜନସଂଖ୍ୟା ପ୍ରଥମରେ ପହଞ୍ଚିଛି। ଦେଶ ମୋର ବଳିଆନ ଘେନି ଆତ୍ମବଳ, ବିଶ୍ୱ ଦରବାରେ ମୁଠାଇ ଧରିଛି ସାରା ଜନବଳ। ତା ମାଟିର ପୁତ୍ର କନ୍ୟା ପ୍ରତି କ୍ଷେତ୍ରେ ହୁଙ୍କାର ତୋଳି ଦର୍ଶାଏ ପାରଙ୍ଗମତାର। ଆର୍ଯ୍ୟଭୂମି ମୋ ଭାରତ ମାଟି, ଋଷି ପରମ୍ପରାର ସଂସ୍କାର ରଖିଛି ସାଉଁଟି। ହେ ଅଗଷ୍ଟ 15, ଚିରଦିନ ତୁମେ ଗର୍ବ, ତୁମେ ହିଁ ଗୌରବ ମୋ ଦେଶର, ମୋ ଜାତିର, ମୋ ମାଟିର। ତଥାପି କନ୍ୟାଟିଏ ଆଜି ପାଇଁ ହାତ ଟେକି ମଥା ପୋତି ଯାଚନା କରୁଛି। ହେ ଅଗଷ୍ଟ 15, ଘେନ ମୋର ଦଗ୍ଧ ନମସ୍କାର, ଘେନ ମୋର ଦଗ୍ଧ ନମସ୍କାର। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍। ଛୋଟବେଳେ ଆମେ ବହି ପଢ଼ୁଥିଲେ, ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ନୂଆ ରଙ୍ଗ ହରଷ ଆଣି ଅଗଷ୍ଟ 15 ଆସିଛି ପୁଣି। ସେତେବେଳେ ଯେଉଁ ମଜା ଥିଲା, କିଛି ଚକୋଲେଟ୍ ଆଉ କିଛି ସେଉ ବୁନ୍ଦି ଖାଇବା ପାଇଁ ଆମେ ସ୍କୁଲ ଦୌଡ଼ୁଥିଲୁ। ସେଇ ଅଗଷ୍ଟ 15 ଆଜି ବଡ଼ ହେଇଯାଇଛି, ରୂପାନ୍ତରିତ ହେଇଯାଇଛି, 79 ବର୍ଷରେ ପହଞ୍ଚିଛି। ବର୍ତ୍ତମାନ ଯେଉଁ ପିଲାମାନେ ତାଙ୍କୁ ଉପଭୋଗ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ସମୟ ଅନୁଯାୟୀ ସେମାନେ ଅଗଷ୍ଟ 15କୁ ସମ୍ମାନ ଦେଉଛନ୍ତି ଏବଂ ଉପଭୋଗ କରୁଛନ୍ତି। ସବୁ ଘରେ, ରାସ୍ତାରେ, ଛକରେ ଏବଂ ସବୁ କ୍ଲବ୍ ମାନଙ୍କରେ, ସବୁ ସ୍କୁଲ ମାନଙ୍କରେ, ସବୁ ଅନୁଷ୍ଠାନ ମାନଙ୍କରେ ପତାକା ଉତ୍ତୋଳନ କରି ଆମ ଦେଶର ଉନ୍ନତି ପାଇଁ ସମସ୍ତେ ଜୟଗାନ କରୁଛନ୍ତି। ଯେଉଁ ମହାତ୍ମାମାନେ ଆମକୁ ସେଇ ସ୍ୱାଧୀନତା ଦେଇଗଲେ, ମହାତ୍ମା ଗାନ୍ଧୀ ଯେ ଜାତିର ପିତା ବନିଗଲେ, ଜବାହରଲାଲ ନେହେରୁ ଯେ ଚାଚା ହୋଇଗଲେ, ଆମର ସୁଭାଷ ବୋଷ ଯିଏ ନେତାଜୀ ହେଇଗଲେ, ବଲ୍ଲଭ ଭାଇ ପଟେଲ ଯେ ଲୌହ ମାନବ ହୋଇଗଲେ। ଏମିତି କେତେ କେତେ ବୀରପୁରୁଷ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ଆମକୁ ଏ ସ୍ୱାଧୀନତା ଦେଇଗଲେ। ତାଙ୍କର ମାନ ରଖିବା ପାଇଁ ଆମେ ନିଶ୍ଚୟ କିଛି କରିବା ଏବଂ କିଛି କରିକି ଦେଖେଇଦେବା। ବର୍ତ୍ତମାନ ଆମର କବି ରଶ୍ମି ସାହୁ, ସେ ତାଙ୍କର ଦେଶାତ୍ମବୋଧ କବିତା ଆବୃତ୍ତି କରିବେ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ରଶ୍ମି ସାହୁ। ଆଜି ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମୋ କବିତାର ଶୀର୍ଷକ ସ୍ୱାଧୀନତା ଓ ଆମେ। ମନରେ ଜଗାଇ ନବଜାଗରଣ, ହୃଦୟରେ ଭରି ନବ ଉନ୍ମେଷ, ପୂର୍ବାସାଥିରେ ନବାରୁଣ ଆସିଥିଲା ଉଇଁ। ନୀଳ ଆକାଶର ବୁକୁ ଚିରି ଉଲ୍ଲାସରେ ଉଡ଼ୁଥିଲା ତ୍ରିରଙ୍ଗା, ଡେଣାରେ ବାନ୍ଧି ସ୍ୱାଧୀନ ଭାରତର ସ୍ୱର୍ଣ୍ଣାଭ ମୁହୂର୍ତ୍ତ। ସାରା ଭାରତରେ ଗୁଞ୍ଜରି ଉଠୁଥିଲା, ସାରା ଭାରତରେ ଗୁଞ୍ଜରି ଉଠୁଥିଲା ମହାଜାତୀୟତା ଭାବ। ଧର୍ମ ନିରପେକ୍ଷତାର ମହାମନ୍ତ୍ରରେ ମନ୍ତ୍ରିତ ହୋଇ ଲହରାଉଥିଲା ପତାକା ତ୍ରିରଙ୍ଗା। ବିଭିନ୍ନତା ଭିତରେ ଏକତାର ଭାବ ନେଇ ଗାଉଥିଲା ଶାନ୍ତି, ମୈତ୍ରୀ, ପ୍ରୀତି, ସଦ୍ଭାବନାର ଗାଥା। ଏହା ଭିତରେ ଅତିକ୍ରାନ୍ତ ହୋଇଗଲାଣି ଅନେକ ବର୍ଷ। ଏହା ଭିତରେ ଅତିକ୍ରାନ୍ତ ହୋଇଗଲାଣି ଅନେକ ବର୍ଷ। ଦେଶ ପାଳୁଛି ଅନୁଭବର ଅମୃତ ମହୋତ୍ସବ। ତ୍ରିରଙ୍ଗା ଉଡ଼ୁଛି ପ୍ରତି ଘରେ ବାହାରେ, ଆଉ କେତେ ଲୋଟୁଛନ୍ତି ଧୂଳି ଧୂସରିତ ହୋଇ ରାଜରାସ୍ତାରେ। ଚାରିଆଡ଼େ ଶୁଭୁଛି ଜନଗଣ ମନ ଅଧିନାୟକ ଜୟ ହେ। ମୋ ଭିତରେ ମତ ମୋ ଭିତର ମୋତେ ପ୍ରଶ୍ନ କରୁଛି ତୁହାଇ ତୁହାଇ, ମୋ ଭିତର ମୋତେ ପ୍ରଶ୍ନ କରୁଛି ତୁହାଇ ତୁହାଇ, ଆମେ କ'ଣ ସତରେ ସ୍ୱାଧୀନ? ବାପୁଙ୍କ ସ୍ୱପ୍ନର ଭାରତର ଚିତ୍ର କେତେ ସତ୍ୟରେ ରୂପାନ୍ତରିତ? ଜାତି ଶୂନ୍ୟ, ଶ୍ରେଣୀ ଶୂନ୍ୟ ହେବ ମୋ ଭାରତ? ନଥିବ ସମ୍ପ୍ରଦାୟର ବିବାଦ, ଥିବ ସ୍ୱଦେଶ ପ୍ରୀତି, ସମସ୍ତଙ୍କ ପାଇଁ ଥିବ ସମାନ ସୁଯୋଗ, ସମାନ ଭାବ। ଆଜି ଆକାଶର ମଥାନକୁ ଛୁଉଁଥିବା ଅସହାୟପଣ ପିନ୍ଧାଇ ଦେଇଛି ଯେତେକ ଯାତନାର ବେଡ଼ି। ଭିଡ଼ି ମକଚି ହେଉଥିବା ନାଚାରାମାନେ ପିନ୍ଧି ବସିଛନ୍ତି ଜାତିଆଣର ଶିକୁଳି। ଚାରିଆଡ଼େ ଘଟୁଥିବା ଘଟଣାକୁ ଡେଇଁ ଆଗକୁ ବଢ଼ିବାର ନାଁ ପାଉଛି ନା ଆମେ ସ୍ୱାଧୀନ, ଆମେ ସ୍ୱାଧୀନର ନାରା ଦେଇପାରୁଛି? ହାତରେ ପତାକା ଧରି, ହାତରେ ପତାକା ଧରି ଆକୁଳରେ ଅପେକ୍ଷା କରୁଛି ସ୍ୱାଧୀନ ହେବାକୁ, ଅବା ଆଉ ଏକ ସଂଗ୍ରାମରେ ଝାସ ଦେବାକୁ। ଧନ୍ୟବାଦ। ବନ୍ଦେ ମାତରମ୍।
ଧନ୍ୟବାଦ କବି, ଖୁବ୍ ସୁନ୍ଦର ଭାବପୂର୍ଣ୍ଣ କବିତା। ବର୍ତ୍ତମାନ ଆମେ ଶୁଣିବା ଏକ କବିତା, ଯିଏ ଶିଳାଶ୍ରୀର ସମ୍ପାଦିକା ଅଟନ୍ତି ବାସନ୍ତୀ ଦାସ ମହୋଦୟାଙ୍କ କଣ୍ଠରୁ ଶୁଣିବା କବିତା।
କବିତା ସ୍ୱାଧୀନତା। ହିଂସାରେ ହେଉ କି ଅହିଂସାରେ ହେଉ, ହିଂସାରେ ହେଉ କି ଅହିଂସାରେ ହେଉ, ଦେଲେ ଯିଏ ସ୍ୱାଧୀନତା, ଶତ୍ରୁର ରକତେ ଘେନିଲେ ଯିଏ ମଥାରେ ବିଜୟ ଟୀକା, ତାଙ୍କୁ ପ୍ରଣାମ ଶତ ପ୍ରଣାମ, ତାଙ୍କରି ଦୟାରୁ ନିଶ୍ଚିନ୍ତ ଆମେ, ସତେ ସିଏ କେଡ଼େ ମହାନ, ସତେ ସିଏ କେଡ଼େ ମହାନ। ଜୀବନ ଦେଲେ ହାରିଲେ ନାହିଁ ଫିରିଙ୍ଗି ଦଳ ଆଗେ, ନଇଁଲେ ନାହିଁ ନିଜର ଶିର ଦଣ୍ଡିଲେ ଯେତେ ବାଗେ, ଟେକି ରଖିଲେ ମଥା ଡରିଲେ ନାହିଁ ମରଣ ପାଇଁ ଯୁଗକୁ ରଖି କଥା, ଡରିଲେ ନାହିଁ ମରଣ ପାଇଁ ଯୁଗକୁ ରଖି କଥା। ନାରୀମାନେ ବି ବାହାରି ଘରୁ ଦେଶ ବନ୍ଦନା ଗାଇ, ରମା ଦେବୀ ମାଳତୀ ଦେବୀ କିଏ ଯେ କେତେ କାହିଁ, ସାଜିଲେ ସବୁ ସହିଲେ ସବୁ ଜ୍ୱାଳା, ଉତ୍ସର୍ଗ କଲେ ନିଜ ଗହଣା ସତ୍ୟକୁ କରି ମାଳା, ଉତ୍ସର୍ଗ କଲେ ସବୁ ଗହଣା ସତ୍ୟକୁ କରି ମାଳା। ମରିଲେ ପଛେ ହାରିଲେ ନାହିଁ, ମରିଲେ ପଛେ ହାରିଲେ ନାହିଁ ଭାରତ ନାଗରିକ, ଫିରିଙ୍ଗି ପାଇଁ ଆଗରେ ଠିଆ ଫୁଟିଲା ପଛେ ତୋପ, ଫିଟାଇଲେନି ତୁଣ୍ଡ, ରକତ ଝରି ଭିଜିଲା ମାଟି ନଇଲେ ନାହିଁ ମୁଣ୍ଡ, ରକତ ଝରି ଭିଜିଲା ମାଟି ନଇଲେ ନାହିଁ ମୁଣ୍ଡ। ଏ ଦେଶ ପାଇଁ ଜୀବନ ବଳି ଦେଇ ଶହୀଦ ହେଲେ, ଆମରି ପାଇଁ ଦେଶକୁ ସିଏ ମୁକ୍ତ କରିଦେଲେ, ସହିଲେ କେତେ ବ୍ୟଥା ତାଙ୍କ ପଦରେ ଲକ୍ଷେ ପ୍ରଣାମ, ଜୟ ଭାରତ ମାତା। ତାଙ୍କ ପାଦରେ ଲକ୍ଷେ ପ୍ରଣାମ, ଜୟ ଭାରତ ମାତା। ଧନ୍ୟବାଦ। ଯେଉଁମାନେ ଦେଶ ପାଇଁ ଶହୀଦ ହେଇଗଲେ, ଯେଉଁମାନେ ଆମକୁ ସ୍ୱାଧୀନତା ଦେଲେ, ସେମାନଙ୍କୁ କୋଟି କୋଟି ପ୍ରଣାମ। ମୁଁ ଅନୁରୋଧ କରୁଛି ନିବେଦିତା ମ୍ୟାଡ଼ାମକୁ। କବିତା ଅଛି ଆଉ କ'ଣ କହିବା କଥା ସ୍ୱାଧୀନତା ଦିବସ।
ଧନ୍ୟବାଦ ମ୍ୟାଡ଼ାମ୍। ଆଜି ପବିତ୍ର ସ୍ୱାଧୀନତା ଦିବସ, 79ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ଚାରିଆଡ଼େ ଖୁସିର ମହଲ, କେଉଁଠି ବାଜା, କେଉଁଠି କେତେ ପ୍ରକାର ଖୁସି ନୃତ୍ୟ ଚାଲିଛି। କିନ୍ତୁ ବେଳେବେଳେ ମନରେ ପ୍ରଶ୍ନ ଉଠେ ଏବଂ ଉଠୁଛି ମଧ୍ୟ, ଆମେ କେତେ ସ୍ୱାଧୀନ? ଜାତିର ପିତା ଆମ ବାପୁଜୀ କହିଥିଲେ, ରାତି 12ଟାରେ ଯଦି ଜଣେ ଏ ଦେଶର ନାରୀ ନିର୍ଭୟରେ ନିଶ୍ଚିନ୍ତରେ ଘରକୁ ଫେରିପାରେ, ତାହେଲେ ଆମେ ଜାଣିବା ସେଇଦିନ ଆମ ଦେଶ ସ୍ୱାଧୀନ ହେଲା। ତାହେଲେ ମୋର ପ୍ରଶ୍ନ ସମସ୍ତଙ୍କୁ, ଆମେ ନିଜକୁ ନିଜେ ପଚାରିବା, ସତରେ ଆମେ କ'ଣ ନିଶ୍ଚିନ୍ତ ନିର୍ଭୟରେ ରାସ୍ତାରେ ଯାଇପାରୁଛୁ? ବର୍ତ୍ତମାନ ଘଟୁଥିବା ଘଟଣାବଳୀର ଯଦି ଆମେ ତାଲିକା କରିବା, ତାହା ଖୁବ୍ ଲମ୍ବା। ଆଜି ଏକ ଖୁସିର ଦିବସରେ ସେସବୁ ଦୋହରାଇବାକୁ ମୁଁ ନ ଚାହିଁଲେ ମଧ୍ୟ ଏତିକି କେବଳ କହିବାକୁ ଚାହେଁ ସମସ୍ତଙ୍କୁ, ବିଶେଷ କରି ଝିଅମାନଙ୍କୁ, ନାରୀମାନଙ୍କୁ, ଆମେ ସ୍ୱାଧୀନତାର ଅର୍ଥ କେବେ ସ୍ୱେଚ୍ଛାଚାରିତା ଭାବିବା ନାହିଁ। ନିଜ ମର୍ଯ୍ୟାଦା, ନିଜ ମାନ, ନିଜ ସମ୍ମାନକୁ ପାଖରେ ରଖି ସାଇତି ଆମେ ସଂସାର ପାଇଁ କର୍ମ କରିଯିବା। ନିର୍ଭୀକ ଚିତ୍ତରେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରି ଦେଶ ପାଇଁ, ଜାତି ପାଇଁ ନିଜ କର୍ମମୟ ଜୀବନକୁ ସ୍ଥିର କରିବା ଏବଂ ସମସ୍ତଙ୍କ ସହ ସହୃଦୟତାର ହାତ ବଢ଼ାଇବା, ସହଯୋଗ ଭିତ୍ତିରେ ଏକ ଭ୍ରାତୃତ୍ୱ ଭାବରେ ସମସ୍ତଙ୍କ ସହିତ ମିଳିମିଶି ରହି ସ୍ନେହ, ପ୍ରେମ, ଦୟା, କ୍ଷମା, ସେବା ବାଣ୍ଟି ଚାଲିବା, ତେବେ କୌଣସି ପ୍ରକାରର ଅସୁବିଧା ଆମ ନିଜ ପାଇଁ ସୃଷ୍ଟି ହେବ ନାହିଁ ବୋଲି ମୋର ବିଶ୍ୱାସ ଏବଂ ଆଶା ମଧ୍ୟ। କେବଳ ଏତିକି କହିବାକୁ ଚାହେଁ, ଏ ଦେଶର ନାରୀ ବୀରା ରମଣୀ, ସେ ସବୁବେଳେ ମନ ଭିତରେ ନିର୍ଭୀକତା, ସତ୍ସାହସ, ପ୍ରେମ ଭର୍ତ୍ତି ଏକ ହୃଦୟ ନେଇ ସଂସାରରେ ବାଟ ଚାଲୁ ଏବଂ ନିଜର ମର୍ଯ୍ୟାଦା, ନିଜର ସମ୍ମାନକୁ ସାଥିରେ ନେଇ ଯେତେ ଆଗକୁ ଯିବା କଥା ଯାଉ ଏବଂ ଈଶ୍ୱର ତାକୁ ନିଶ୍ଚିତ ସହାୟ ହେବେ। ଆଜିର ଏହି ସ୍ୱାଧୀନତା ଦିବସରେ ମୋର ସମସ୍ତଙ୍କୁ ଏତିକି ପ୍ରାର୍ଥନା ଏବଂ କାମନା କରୁଛି, ସମସ୍ତେ ଆନନ୍ଦରେ, ଖୁସିରେ, ସ୍ୱାଧୀନ ମନରେ ବିଚରଣ କରନ୍ତୁ ଏବଂ ସମସ୍ତଙ୍କ ଭିତରେ ଏକ ସଦ୍ଭାବ, ସତ୍ଚିନ୍ତା ଏବଂ ସତ୍କର୍ମର ଭାବନା ରହୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ।
ପରବର୍ତ୍ତୀ କବିତା ଶୁଭଶ୍ରୀ ପଟ୍ଟନାୟକ, ସେ ତାଙ୍କର କବିତାଟି ଆବୃତ୍ତି କରିବେ।
ଏଇ କବିତାଟି ମୋର ନାରୀ ଉପରେ। ନାରୀ ଜନନୀ, ତାଙ୍କ ବିନା ଆମର ସୃଷ୍ଟି ଅସମ୍ଭବ, ଏକଥା ଆମେ ଜାଣିଛେ, ସମସ୍ତେ ଜାଣିଛେ। ଏବଂ ସେଇ ନାରୀ ଉପରେ ମୋର ଏଇ କବିତାଟି। ଆଉ ଯେମିତିକି ନାରୀମାନେ ବି ସ୍ୱାଧୀନଚେତା ହେବା ଦରକାର। ନାରୀ ଜନନୀ। ନାରୀ ଅଙ୍କୁର ମଧ୍ୟରେ ଥିବା ଅକଳନ ଲଳନାଟିଏ, ଅଙ୍କୁର ମଧ୍ୟରେ ଥିବା ଅକଳନ ଲଳନାଟିଏ ଚୁପଚାପ ଖୋଜୁଥାଏ ସାମାନ୍ୟ ଆଲୋକ, ଦଲକାଏ ପବନ ଆଉ ଟୋପାଏ ପାଣି, ପୁଣି ମୁଠାଏ ମାଟି। ସେ ନାରୀ ସଭିଏଁ ଜାଣନ୍ତି, ସଭିଏଁ ଚିହ୍ନନ୍ତି ତାର ପରିଚୟ। ସେ ଏକ ସୁପ୍ତ ସୌରଭ, ଏକ ମଧୁର ମହକ, ଏକ ଅପରୂପ ରୂପସୀ, ଏକ ସୁଗୁଣବତୀ ବଧୂ। ସେ ସୁକନ୍ୟା, ସେ ଭଗ୍ନୀ, ସେ ବଧୂ, ସେ ପ୍ରେୟସୀ, ସେ ପତ୍ନୀ, ସେ ମାତା।
ସେ ଧରିତ୍ରୀ ସର୍ବଂସହା, ସେ ଅଗ୍ନି ଜ୍ୱାଳାମୁଖୀ, ସେ ବାରିଧି ଶାନ୍ତ ସୁଗଭୀରା, ସେ କାଦମ୍ବିନୀ ଚମକପ୍ରଦା, ସେ ଲାଜବତୀ ଲାଜକୁଳିଲତା, ସେ ଶେଫାଳିକା ଝରା ମୃତ୍ୟୁଲେଖା, ସେ ଶିଶିର ବିନ୍ଦୁର ଝଲକ, ସେ ରଶ୍ମି ଭଳି ଉଜ୍ଜଳ, ସେ ଉର୍ମି ଭଳି ଉଚ୍ଛଳ। କିଏ ଦେଉଛି ତାକୁ ଯମ ଯନ୍ତ୍ରଣା? କିଏ ଦେଉଛି ତାକୁ ଯମ ଯନ୍ତ୍ରଣା? କିଏ କରୁଛି ତାର ଅଯତ୍ନ? ଏ ସମାଜର ସାମାଜିକ ପ୍ରାଣୀ ମଣିଷମାନଙ୍କୁ ଆଜିର ନାରୀ, ଆଜିର କନ୍ୟା ଆହ୍ୱାନ କରୁଛି, ଆସ ଆଣ୍ଠେଇ ପଡ଼, ଆସ ଆଣ୍ଠେଇ ପଡ଼। ତା ହାତରେ ଭବିଷ୍ୟତ, ନାରୀ ହାତରେ ହିଁ ଭବିଷ୍ୟତ। ହାତ ପାତି ଭିକ୍ଷା କର, ସେ ଦେବ ଜଗତକର୍ତ୍ତାଙ୍କୁ ଜନ୍ମ, ସେ ଦେବ ଜଗତକର୍ତ୍ତାଙ୍କୁ ଜନ୍ମ। ଯୀଶୁ, ମହମ୍ମଦ, ନାନକ, ଖ୍ରୀଷ୍ଟ, ଗାନ୍ଧୀ, ସୁଭାଷ ବୋଷ, ବୀରପୁତ୍ର ଜନ୍ମଦେବ। ଜରାୟୁ ଚିରି ସେ ପରା ଜନନୀ। ଆକାଶ ସ୍ତବ୍ଧ ହେବ, ସାଗର ଅଧୀର ହେବ। ନାରୀଟିଏ ମା ଜନ୍ମ ଦେଉଛି ଶିଶୁଟିଏ, ସନ୍ତାନଟିଏ, ପୁତ୍ର କନ୍ୟା ସେ ଜାଣେ ନା, ସେ ଜାଣେ ସେ ମା, ସେ ସର୍ବଂସହା। ଧନ୍ୟବାଦ।
ସେ ମା, ସେ ସର୍ବଂସହା, ସେ ମା ଅଦିତି ଆଉ ଦିତି। କିଏ ଜନ୍ମ ଦେଇଛି ଦେବତାଙ୍କୁ ତ କିଏ ଜନ୍ମ ଦେଇଛି ରାକ୍ଷସଙ୍କୁ। ଆଉ ଦେବତା ରାକ୍ଷସଙ୍କର କଳି ଯୁଗ ଯୁଗ ପାଇଁକି ଲାଗି ରହିଛି। ତେଣୁ ମା ମାନେ ସବୁବେଳେ ସଚେତନ ହେବା ଦରକାର, କେମିତି ନିଜ ସନ୍ତାନଟି ସୁଯୋଗ୍ୟ ସନ୍ତାନରେ ପରିଣତ ହେବ, ସେ ସନ୍ତାନଟି ଗର୍ଭରେ ରହିଲା ବେଳଠାରୁ ଚିନ୍ତା କରିବା ଉଚିତ। ଧନ୍ୟବାଦ ଆପଣଙ୍କ ସୁନ୍ଦର କବିତା ପାଇଁ। ବର୍ତ୍ତମାନ କବିତାଟି ପଢ଼ିବେ ରଶ୍ମି ସାହୁ। ମୁଁ ତାଙ୍କୁ ଅନୁରୋଧ କରୁଛି ତାଙ୍କର କବିତା ପଢ଼ିବା ପାଇଁ।
ମୋ କବିତାର ଶୀର୍ଷକ ହେ କୃଷ୍ଣ। ସଂଯୋଗବଶତଃ ଆଜି ଜନ୍ମାଷ୍ଟମୀ, ତେଣୁ ମୁଁ ଏଇ କବିତାଟି ପଢ଼ିବା ପାଇଁ ଚାହିଁଲି। ହେ କୃଷ୍ଣ, ତୁମେ ପରା ଜନ୍ମ ନିଅ ବାରବାର, ତୁମେ ପରା ଜନ୍ମ ନିଅ ବାରବାର, ଯେତେବେଳେ ଦୁଷ୍ଟର ପୀଡ଼ନରେ ଝରି ପଡ଼େ ଶିଷ୍ଟର ଲୁହଧାର। ତୁମେ ପରା ଜନ୍ମ ନିଅ ବାରବାର, ଯେତେବେଳେ ଦୁଷ୍ଟର ପୀଡ଼ନରେ ଝରିପଡ଼େ ଶିଷ୍ଟର ଲୁହଧାର। ମା ଧରିତ୍ରୀର କାନ୍ଦରେ ଥରି ଉଠେ ଅନ୍ତରୀକ୍ଷ, ଜଳ ଆଉ ସ୍ଥଳ। ଦିନେ ପରା ତୁମେ କୋଟି ବସ୍ତ୍ର ଢାଳି ରାଜସଭା ତଳେ କରିଥିଲ କୃଷ୍ଣର ଲଜ୍ଜା ନିବାରଣ। ଆଜି କିବା ଶୁଣିପାରୁନାହଁ ରାଜରାସ୍ତାରେ ବିବସନା କୋଟି କୃଷ୍ଣାର ବିକଳ କ୍ରନ୍ଦନ? ତୁମ ଗୋଲକ ବାସର ମୋହ ତେଜି ଥରେ ଓହ୍ଲାଇ ଆସି ନୂଆ କଥାଟିଏ କର ହେ ଦେବତା। ତୁମ ଗୋଲକ ବାସର ମୋହ ତେଜି ଥରେ ଓହ୍ଲାଇ ଆସି ନୂଆ କଥାଟିଏ କର ହେ ଦେବତା। କରୁଣାର କୋଟି ବସ୍ତ୍ର ନୁହେଁ, କୋଟି କୃପାଣ ଧରାଇ ଦିଅ ତୁମ ଜନନୀ, ଭଗିନୀ ଓ କନ୍ୟାମାନଙ୍କ ହସ୍ତରେ, ଆଉ ଜଳାଇ ଦିଅ ପ୍ରଳୟାଗ୍ନି ତାଙ୍କ ନୟନରେ। ତୁମକୁ ଆଉ ଆସିବାକୁ ପଡ଼ିବ ନାହିଁ ବାରମ୍ବାର ଧରାବତରଣରେ। ଧନ୍ୟବାଦ।
ବହୁତ ସୁନ୍ଦର। ଆଜି ସତରେ ଜନ୍ମାଷ୍ଟମୀ ଏବଂ ସ୍ୱାଧୀନତା ଦିବସ ଦୁଇଟି ଯାକ ସଂଯୋଗ। ଆଜି ମହାଭାରତର ଶ୍ରେଷ୍ଠ ନାୟକ ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ପୁଣି ଆଜି ଭାରତର ସ୍ୱାଧୀନତା। ସୁନ୍ଦର କବିତାଟି ଆପଣଙ୍କର। ଏଇଠି ଶେଷ କବିତା, ଏ କି ସ୍ୱାଧୀନତା। ଏ କେଉଁ ପ୍ରକାର ସ୍ୱାଧୀନତା, ଏ କେଉଁ ପ୍ରକାର ସ୍ୱାଧୀନତା, କଳକଳ ଛଳ ଛଳ ନ ହୋଇ ମଣିଷ ବିଷମୟ ହୁଏ ଜୀବନ। ଏ କେଉଁ ପ୍ରକାର ସ୍ୱାଧୀନତା, କଳକଳ ଛଳ ଛଳ ନ ହୋଇ ମଣିଷ ବିଷମୟ ହୁଏ ଜୀବନ। ସବୁଜ ବନାନୀ ଧ୍ୱଂସ ହୁଏ ଏଠି, ଶୁଷ୍କ ହୁଏ ନଦୀ ନିର୍ଝର, ମରୁପ୍ରାନ୍ତରରେ ମରୁପଥିକ ଯେ ଖୋଜୁଥାଏ ନୂଆ ପ୍ଲାବନ। ସେ ମହାପୁରୁଷ ଦେଶ ପାଇଁ ଲଢ଼ି ହୋଇଗଲେ ସିନା ମହାନ, ଇଂରେଜ ଗଲେ ସିନା ଶାସନ ହୁଗୁଳା, ସବୁଠି କିନ୍ତୁ ଦିଶୁଛି ଶ୍ମଶାନ, ସବୁଠି କିନ୍ତୁ ଦିଶୁଛି ଶ୍ମଶାନ। ନାରୀଟିଏ ଏଠି ସୁରକ୍ଷିତ ନୁହେଁ, ହୁଏ ହତ୍ୟା ପୁଣି ଧର୍ଷଣ, ଅନ୍ୟାୟ ବିରୁଦ୍ଧେ ପଦଟେ କହିଲେ ହଜିଯାଏ ତାର ସପନ। କେତେବେଳେ କଥା ହେଉଛି ଶୁଣୁଛି, କେତେ କେତେ କଥା ହେଉଛି ଶୁଣୁଛି, ନେତାଏ କୁଆଡ଼େ ମହାନ, କେତେ ବର୍ଷ ଗଲେ ସ୍ୱାଧୀନ ନାରୀର ଦୂର ହେବ ସବୁ କଷଣ? ଶିଶୁ କନ୍ୟା ପୁଣି ଗରଭୁ ମାରନ୍ତି, ଗରିବ ହୁଅନ୍ତି ଶୋଷଣ। କେଉଁ ସରକାର କଳାପଟି ବାନ୍ଧି ଦେଶକୁ କରନ୍ତି ଶାସନ? କେଉଁ ସରକାର କଳାପଟି ବାନ୍ଧି ଦେଶକୁ କରନ୍ତି ଶାସନ? ଶାନ୍ତି ଶୃଙ୍ଖଳାର ଦେଖା ନାହିଁ ଆଉ, ସମସ୍ତେ ହୁଅନ୍ତି ମହାନ। ନୀତିନୀତି ଚାଲେ, ନୀତିନୀତି ଚାଲେ କଳା ବଜାରୀ ବି, ଦୁର୍ବିସହ ହୁଏ ଜୀବନ। ଏ କେଉଁ ପ୍ରକାର ସ୍ୱାଧୀନ? ଭେଜାଲରେ ପୁଣି କିଳା ପୋତେଇରେ ପୋତି ହୋଇଯାଏ ପବନ। ଶୁଣି ଶୁଣି ସବୁ ମିଠା ମିଠା କଥା ବଧିରା ହୋଇଲା ଶ୍ରବଣ। ଶୁଣି ଶୁଣି ସବୁ ମିଛ ମିଠା କଥା ବଧିରା ହୋଇଲା ଶ୍ରବଣ। ଆଉ କେତେ ବର୍ଷ ଚାଲିଗଲେ ଆମେ ନିଜକୁ ଭାବିବୁ ସ୍ୱାଧୀନ। ଆଉ କେତେ ବର୍ଷ ଚାଲିଗଲେ ଆମେ ନିଜକୁ ଭାବିବୁ ସ୍ୱାଧୀନ। ଉତ୍ସବ ପାଳନେ କିବା ଦରକାର, ଏବେ ବି ତ ଆମେ ନ୍ୟୁନ। ଉତ୍ସବ ପାଳନେ କିବା ଆବଶ୍ୟକ, ଏବେ ବି ତ ଆମେ ନ୍ୟୁନ। ଏ କେଉଁ ପ୍ରକାର ସ୍ୱାଧୀନ? ଏ କେଉଁ ପ୍ରକାର ସ୍ୱାଧୀନ? ସତରେ ସ୍ୱାଧୀନତା ଆସିଛି, 80 ବର୍ଷକୁ ପାଦ ଦେଲା, କିନ୍ତୁ ପ୍ରକୃତରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଭାରତବାସୀ କହିବେ କିଏ କେତେ ପ୍ରକାର ସ୍ୱାଧୀନ, ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ। ଆଜି ସେଇ ମହାନ ନେତାମାନଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ, ଯେଉଁମାନଙ୍କ ପାଇଁ ଆମେ ସ୍ୱାଧୀନ ଭାରତର ନାଗରିକ ବୋଲି ନିଜକୁ କହିପାରୁଛୁ। କିନ୍ତୁ ସେତିକି ଆମର ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ତାଙ୍କ ଆଦର୍ଶକୁ ପାଥେୟ କରି ବାକି ଜୀବନ ଆମେ ନିଜକୁ ସମର୍ପଣ କରିବୁ ବୋଲିକି ପ୍ରଭୁ କୃଷ୍ଣଙ୍କ ନିକଟରେ ନିବେଦନ କରୁଅଛୁ। ଆଜି ଯେଉଁମାନେ ଆମ ସହିତ ଯୋଗ ଦେଲେ, ଶୁଭଶ୍ରୀ ପଟ୍ଟନାୟକ, ରଶ୍ମି ସାହୁ ଏବଂ ଡକ୍ଟର ନିବେଦିତା ମହାନ୍ତି, ମୁଁ ସମସ୍ତଙ୍କୁ ଶିଳାଶ୍ରୀ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛି। ଆପଣମାନେ ଯେଉଁମାନେ ଦର୍ଶକମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପୁଣି ଥରେ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଦେ ମାତରମ୍। ଜୟ ଜଗନ୍ନାଥ।